ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଏଇଟା ଟ୍ରେନରେ ଆମର ସେକେଣ୍ଡ ଦିନ ଆଉ ଆଜି ହିଁ ଆମେ ଟ୍ରେନରୁ ମଧ୍ୟ ଓହ୍ଲେଇବୁ। ଆଜି ଓହ୍ଲେଇଲା ବେଳକୁ ବୋଧେ 12ଟା 12:30 ପାଖାପାଖି ହେଇଯିବ। ତ ଏଠି ଆମେ ମଝିରେ ଆମ ସାନ ନାନୀଙ୍କୁ ଦେଖା କରିବାକୁ ଠିଆ ଆସିଥିଲୁ ଷ୍ଟେସନ ଠିକି। ସିଏ ମଧ୍ୟ ଆମ ପାଇଁ ଢେର ସାରା ଖାଇବା, ଦେଖନ୍ତୁ, ବ୍ୟାଗ୍ ହେବ ନେଇକି ଆସିଥିଲେ। ପୁରୀ, ତରକାରୀ ଆଉ ତା ସହିତ ଥିଲା ଆଚାର, କେତେ ସାରା ଜିନିଷ ସାଙ୍ଗମାନେ। ତ ସମସ୍ତେ ତାଙ୍କୁ ଦେଖିକି ଟିକେ ଖୁସି ହେଇଥିଲେ। ସିଏ ବି ମଧ୍ୟ ଆମମାନଙ୍କୁ ସମସ୍ତଙ୍କୁ ଦେଖିକି ପ୍ରବଳ ଖୁସି ହେଇଥିଲେ। ଦେଖୁନାହାନ୍ତି କେତେ ଜୋରେ ସେ ହସୁଛନ୍ତି, ମାନେ ବହୁତ ସାରା ଖୁସି ହେଇଥିଲେ। କାରଣ ବାପଘର ଲୋକଙ୍କୁ ଦେଖିଲେ ନା ସାଙ୍ଗମାନେ, ସେ ଫିଲିଙ୍ଗସଟା ଟିକେ ଅଲଗା ପ୍ରକାର। ସିଏ ଟିକେ ମାନେ ଯେଉଁ ଏତେ ଖୁସି ଆଉ ସେ କଥାଟା ଟିକେ କହିହେବନି। ଯାହା ହଉ, ତାଙ୍କ ଭାଇକି ଦେଖିକି ସେ ପ୍ରବଳ ଖୁସି ହେଇଥିଲେ। ତାପରେ ଆମେ ଆସିଥିଲୁ ଖାଇବା ଆଣିକି। ତ ଟ୍ରେନରୁ ଯେହେତୁ ଜଲ୍ଦି ଓହ୍ଲେଇବୁ ତ ଖାଇବୁ ବୋଲି ଭାବି ଦେଇଥିଲୁ। ନାଇଁ, ଖାଇଦେବା, କାରଣ ଯେହେତୁ ଆମେ କାଲି ତରକାରୀ ଆଣିନଥିଲୁ, ଯେମିତି ସେମିତି ରୁଖା ଶୁଖାରେ ଖାଇ ଖାଇଥିଲୁ। ତ ନାନୀ ଯେହେତୁ ତରକାରୀ ଆଣିଛନ୍ତି, ତାହା ଆମ ଭୋକ ଆଉ କଣ୍ଟ୍ରୋଲ କରି ହେଲାନି। ଲଙ୍କା ଆଚାରକୁ ଦେଖିକି ଏମାନଙ୍କ ସମସ୍ତଙ୍କ ମନ ପୁରା ଖୁସି ଗଲେ, ଆହା ହା, ଏଇ ତାହେଲେ ତ ଖାଇବା ପଳେଇବ। ଆଉ ତାପରେ ସାଙ୍ଗେ ସାଙ୍ଗେ ଏଇ ବାବୁ ଦୁଇ ଜଣ ଯାକ ଆମର ବସିଗଲେ ଖାଇବା ପାଇଁ, ଭାଇ ଆମର ଆଉ ମୋ ସ୍ୱାମୀ। ସିଏ ଆଗ ବସିକି ସାଙ୍ଗେ ସାଙ୍ଗେ ପୁରୀ ଆଉ ତରକାରୀ ଖାଇବାରେ ଲାଗିଗଲେ। ତାପରେ ଆମମାନଙ୍କ ପାଳି ସବୁ ପଡ଼ିଥିଲା। ଆମେମାନେ ସମସ୍ତେ ଦନାରେ ଧରିକି ସମସ୍ତଙ୍କୁ ମୁଁ ଟିକେ ଟିକେ ଦେଇ ଦେଇଥିଲି। ତାପରେ ଆମେ ନିଜେ ନିଜେ ବସିକି ସମସ୍ତେ ଟିକେ ଟିକେ ବାଢ଼ିକି ଖାଇଥିଲୁ। ମନ ଟିକେ ଖୁସି ହେଇଯାଇଥିଲା। ତରକାରୀ ଖାଇଲା ପରେ ମନକୁ ପ୍ରବଳ ଜୋରେ ଶାନ୍ତି ଲାଗିଥିଲା ସାଙ୍ଗମାନେ, ଯେମିତି ଆତ୍ମା କଲିଜା ସବୁ ଥଣ୍ଡା ପଡ଼ିକି ଶାନ୍ତି ହେଇଯାଇଥିଲା। ତ ସମସ୍ତଙ୍କୁ ଖାଲି ପଚରା ପଚରି, ଖିଆ ଖି, ଏଇଥିରେ ତ ସମୟ ଗୁଡ଼ାକ କୁଆଡ଼େ ଯାଉଛି କିଛି ବି ଜଣାପଡ଼ୁନି। ଆଉ ଟ୍ରେନରେ ବସିଲେ ସାଙ୍ଗମାନେ, ମୋ ସହିତ ଏମିତି ହୁଏ କି ଖାଇବା ସବୁ ସାଙ୍ଗେ ସାଙ୍ଗେ ଝଡ଼ିଯାଏ, ମୋତେ ବାରମ୍ବାର ଭୋକ କରେ। ଆଉ ଏଠି ବାବୁ ଆମର 10 ଟଙ୍କା ଦେଇକି ମୋ ଛୁଆ ବେଳକୁ ଟିକେ ତାଜା କରିଦେଇଥିଲେ ଚକୋଲେଟ୍ କିଣିକି। ଏଇ ଚକୋଲେଟ୍ ଆପଣ ଛୁଆବେଳେ ଖାଇଛନ୍ତି କି ନାହିଁ କମେଣ୍ଟ କରିବେ। ମୁଁ ତ ବହୁତ ସାରା ଖାଏ ଆଉ ବାବାଙ୍କଠୁ ପଇସା ନେଇକି ବହୁତ ସାରା ଚକୋଲେଟ୍ 50 ପଇସାରେ ଆଣେ। ମିନିମମ୍ 4-5ଟା ଖଣ୍ଡେ ଦିଅନ୍ତି, ଭାରି ମନ ଖୁସି ହେଇଯାଏ। ତାପରେ ଆମର ଷ୍ଟେସନରୁ ଓହ୍ଲେଇବା ଟାଇମ୍ ହେଇଯାଇଥିଲା। ଟ୍ରେନରୁ ଆମେ ସବୁ ପ୍ଲାଟଫର୍ମକୁ ଆସିଯାଇଥିଲୁ ଓହ୍ଲେଇବା ପାଇଁ। ସବୁ ବ୍ୟାଗ୍ ମୁଁ ସେ ଭିତରେ ରହିକି ବଢ଼ଉଥିଲି ଆଉ ଭାଇ ଆଉ ମୋ ସ୍ୱାମୀ ସେ ବ୍ୟାଗ୍ ଗୁଡ଼ାକ ସବୁ ଧରୁଥିଲେ, କାରଣ ତଳେ ରହିଲେ ଆମେ ଧରିକି ଟେକିକି ଆଣିକି ଆଡ଼େ ଥୋଇପାରିବୁ ନ ଥୋଇପାରିବୁ। ମୁଁ ଲାଷ୍ଟକୁ ଥିଲି। ତାପରେ ଭାବିଲି ଟ୍ରେନ୍ ଛାଡ଼ିଦେବ। ମୁଁ ଯେତେବେଳେ ଓହ୍ଲେଇ ପଡ଼ିଲି, ମୋ ମନଟା ଟିକେ ଖୁସି ହେଇଗଲା। ମୁଁ କହିଲି, ନାଇଁ ରେ, ସୁରକ୍ଷିତରେ ବାବୁ ଆମର ଓହ୍ଲେଇ ପଡ଼ିଲେ। ତାପରେ ଦେଖିଲା ବେଳକୁ ଟ୍ରେନ୍ ଯିବାକୁ ଆଉ ଟିକେ ସମୟ ବାକି ଥିଲା। ଟ୍ରେନ୍ ଗଲା ପରେ ଆମେ ସମସ୍ତେ ଅଟୋରେ ବସି ଆଗକୁ ବଢ଼ିଥିଲୁ। 2ଟା ଅଟୋ ରିଜର୍ଭ କରିଥିଲୁ, କାରଣ ଆମେ ଏତେ ଲୋକ, ପୁଣି ଏତେ ସାରା ବ୍ୟାଗ୍, ସମସ୍ତେ ତ ଗୋଟେ ଅଟୋରେ ଆସିପାରିବୁନି। ଗୋଟେ ଅଟୋରେ ମା ହେରିକା, ରୁବି ହେରିକା ଆସିଥିଲେ, ଆଉ ଗୋଟେ ଅଟୋରେ ଆମେ ସମସ୍ତେ ଆସିଥିଲୁ। ଓହ୍ଲେଇକି ଆସିଲା ପରେ ମନ ଟିକେ ଭାରି ଶାନ୍ତି ଲାଗିଥିଲା ସାଙ୍ଗମାନେ। ଯାହା ହଉ, ଆଜି ରାଧାକୁଣ୍ଡରେ ପାଦ ପଡ଼ିଲା। ସନ୍ଧ୍ୟାବେଳକୁ ମୁଁ ଆପଣଙ୍କୁ ରାଧାକୁଣ୍ଡ ଦେଖେଇବି।